କଣ ପାଉଛି?
ବାହାରକୁ ଆମେ ଯିବା, ତାପରେ ବାହାରକୁ ଚାଲ, ପୁରା ବାହାରକୁ। ଆଜ୍ଞା।
ଓଡ଼ିଶାରେ ଗତ ମେ 5 ତାରିଖରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା ଋଷି ମହାନ୍ତିର, ଏବଂ ଯେଉଁ ଆଧାରରେ ହତ୍ୟାକାଣ୍ଡ ଘଟିଲା ସେଟା ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ଗୋଟେ ଯୌନ କେଳେଙ୍କାରୀରେ ଗୋଟେ ଭିଡ଼ିଓ ସୁଟିଂରେ ଗୋଟେ ଅଭାବନୀୟ ପରିସ୍ଥିତିରେ ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କର ଆପଣମାନେ ଦେଖିଥିବେ, ଦୃଷ୍ଟିରେ ଆସିଥିବା ଆପଣମାନଙ୍କର। ସେ ବିଷୟ ଯେତେବେଳେ ସାମ୍ନାକୁ ଆସିଲା ବା ଋଷି ମହାନ୍ତି ବୋଲିକରି ଜଣେ ଯୁବକ ଇଞ୍ଜିନିୟରିଂ ଛାତ୍ର ଜାଣିବାକୁ ପାଇଲେ, ତାପରେ ତାଙ୍କର ହତ୍ୟା ହେଲା। ହତ୍ୟା ପରେ ଆଉ କିଛି ପୋଲିସ ଆଗକୁ ବଢ଼ିଲା ନାହିଁ। ଅନେକ ପ୍ରକାର ଅଭିଯୋଗ ସତ୍ତ୍ୱେ ଗତ ମେ 15, ଡିସେମ୍ବର 15 ତାରିଖରେ ଏ କଥାଟା ନିଆକୁଣ୍ଟା ବୋଲିକରି ଗୋଟେ ୱେବ୍ ଚ୍ୟାନେଲ ମାଧ୍ୟମରେ ଭାଇରାଲ ହେଲା ଏବଂ ତାରପରେ ପରେ ଘଟଣା ବହୁ ଚର୍ଚ୍ଚିତ ହେଲା ଏବଂ ଭାରତୀୟ ଜନତା ପାର୍ଟି ସେଇଦିନ ଏକା ପୋଲିସ କମିଶନର ଅଫିସକୁ ଯାଇକରି ଭେଟିକିରି ଏ ଯୌନ କେଳେଙ୍କାରୀରେ ସାମିଲ ଥିବା ଲୋକଙ୍କୁ ଗିରଫ କରିବା ପାଇଁ ଦାବି କଲା। ଏବଂ ସେ ଅନ୍ୟ କିଏ ନୁହନ୍ତି, ଦୁର୍ଭାଗ୍ୟର କଥା, ବିଡ଼ମ୍ବନାର ବିଷୟ, ସେ ଭୁବନେଶ୍ୱର ରାଜଧାନୀ ସହରର ମେୟର ଅନନ୍ତ ନାରାୟଣ ଜେନା। ବର୍ତ୍ତମାନ ସୁଦ୍ଧା ତାଙ୍କର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ନା ମୁଖ୍ୟମନ୍ତ୍ରୀ ବରଖାସ୍ତ କଲେ, ନା ତାଙ୍କୁ ଗିରଫ କରାଗଲା, ନା ଇଏ ସମ୍ପୂର୍ଣ୍ଣ ବିଷୟକୁ ଅବଗତ ଥିବା ଋଷି ମହାନ୍ତିର ସାଙ୍ଗସାଥିମାନଙ୍କର ୱିଟନେସ୍ ନିଆଗଲା, ନା ସେମାନଙ୍କର ୱିଟନେସ୍ ପରେ ଆକ୍ସନ୍ ନିଆଗଲା। ତେଣୁ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ କ୍ଲିପିଂ ଦେବା ପାଇଁ ଯାଇଥିଲା, ଯାହାକୁ କି ଆମମାନେ ରୁଦ୍ଧ କୋଠରୀ ଭିତରେ ଦେଖିକରି ମର୍ମାହତ ହେଇଥିଲୁ ଏବଂ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ସାୟଦ ଦିଆଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନାକୁ ଭାବନା ରଖିକରି ଭାରତୀୟ ଜନତା ପାର୍ଟିର ପ୍ରତିନିଧିମଣ୍ଡଳ ଗତ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟବା ପାଇଁ ସେକ୍ରେଟେରିଏଟକୁ ଆସିଥିଲେ, କିନ୍ତୁ ତାଙ୍କୁ ଭେଟବାର ସୁଯୋଗ ଦିଆଗଲା ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି 21 ତାରିଖ ଦିନ ବନ୍ଦର ଆହ୍ୱାନ ଦେଇଥିଲା ଏବଂ ବନ୍ଦର ମଧ୍ୟ ଅଭୂତପୂର୍ବ ସଫଳତା ଅର୍ଜନ କରିଥିଲା। ସାରା ଭୁବନେଶ୍ୱରବାସୀ ତାକୁ କାୟମାନ ପକ୍ଷରେ ସମର୍ଥନ ଜଣାଇଥିଲେ ଏବଂ ଯେତେବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ୍ ହେଇନାହିଁ, ତାଙ୍କର ପଦପଦବୀର ପ୍ରଭାବରେ ଏ ଇନଭେଷ୍ଟିଗେସନକୁ ପ୍ରଭାବିତ କରୁଛନ୍ତି, ପୋଲିସ ଉପରେ ଚାପ ପ୍ରୟୋଗ କରିକିରି ଏ ଇନଭେଷ୍ଟିଗେସନ କେମିତି ବଢ଼ିବ ନାହିଁ ତାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଥିପାଇଁ ଯେତେବେଳେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ପୋଲିସ ଯେତେବେଳେ ଚାପର ବଶବର୍ତ୍ତୀ ହୋଇକରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେତେବେଳେ ଆମେ ଆଜି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟବା ପାଇଁ ଆସିଥିଲୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏ ଯୌନ କେଳେଙ୍କାରୀରେ ଯେଉଁମାନେ ସାମିଲ ଅଛନ୍ତି ଏବଂ ଋଷି ମର୍ଡର କେସ୍ରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଧରିକିରି ଗିରଫ କରାଯାଉ ଏବଂ ଜେଲ୍ ଭିତରକୁ ପଠାଯାଉ, ନହେଲେ ତାଙ୍କୁ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ବରଖାସ୍ତ କରାଯାଉ ଏବଂ ତୁରନ୍ତ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମାନ୍ୟବର ରାଜ୍ୟପାଳ ପାଖରେ ଆମେ ନିବେଦନ କରିଛୁ ଯେ ଆପଣ ସରକାର ପାଖରେ ହସ୍ତକ୍ଷେପ କରିକିରି ଇଏ ସଙ୍ଗୀନ ଆରୋପ ଯେନ୍ ଆସୁଛି ଅନନ୍ତ ନାରାୟଣ ଜେନାଙ୍କର ଉପରେ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରକୁ ଆଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ ବୋଲିକରି ନିବେଦନ କରିବା ପାଇଁ ଆସିଥିଲୁ। ଏବଂ ମାନ୍ୟବର ମହାମହିମ ରାଜ୍ୟପାଳ ନିଶ୍ଚିତ ରୂପରେ ୟାର ଉପରେ ଯେଉଁଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ସେଥିପାଇଁ ରାଜ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିବି, ହସ୍ତକ୍ଷେପ କରିବି ବୋଲିକରି କହିଛନ୍ତି।